ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିମା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓରେ। ଦେଖନ୍ତୁ, ଏଠି ମୋର ଦୁଇ ଭଉଣୀ ବସିଛନ୍ତି ଆଉ ମୋର ଭଉଣୀ ଜ୍ୱାଇଁ। ଆଉ ଏଠି ଆମର ପତିଦେବ ପୁରା ଡ୍ରେସ୍ ଫ୍ରେସ୍ ଟେକି, ତାଙ୍କୁ ପ୍ରବଳ ଗରମ ଆଜି କାହିଁକି ସମସ୍ତେ ପୁରା ଏକଜୁଟ। ଏଠି ଦେଖନ୍ତୁ ଆଉ ଜଣେ, ଇଏ ହେଲେ ମୋ ଭାଇ, ଆଉ ଏଠି ଶୋଇଛି। ସମସ୍ତେ କାହିଁକି ସାଙ୍ଗ ହେଇକି ଆଜି ଗୋଟେ କ'ଣ ହେବ, ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଠି ଆମର ଚୁଇଁ ମୁଇଁ ଖେଳୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ମା ତାରିଣୀ ମାଙ୍କର ବାର୍ଷିକ ଉତ୍ସବ, ବାର୍ଷିକ ଜନ୍ମ ଉତ୍ସବ। ତ ସେଥିଲାଗି ଆମେ ସମସ୍ତେ ଏକଜୁଟ ହେଇ ତାରିଣୀଙ୍କ ପାଖକୁ ଯିବୁ, ତାଙ୍କ ଦର୍ଶନ କରିବୁ। ଆଉ ଆଜି ଆମର ଏଠି ଭୋଜି ହେଉଛି, ସାଙ୍ଗ ହେଇ ଆମେ ଭାଇ ଭଉଣୀ ମିଶିକି ଏଠି ଭୋଜି ଖାଇବାକୁ ଯିବୁ। ଆଉ ଏଠି ଆମର ଯଜ୍ଞ ହେଉଛି।
କ'ଣ ହେଇଛି କ'ଣ?
ବଦମାସିଆ ହଉଛି ତ।
ଆଉ ସତ କଥା, ଆଉ ମୁଁ ପା କହିଛି ବଦମାସିଆ ହେଲେ ମାଡ଼ ହବ, ସିଏ କ'ଣ ମାଡ଼ିବ? ଆସିଲେ ତମର ଏଇଠି ଶୋଇଲ, ଦେଖିବା କିଏ କୁଆଡ଼େ ଗଲା।
ମୋର ଭଲ ହେଇଥିଲା, ଅଛି କରିଛି, ଏ ପଡ଼ିଛି ବାଲ୍ଟି ଭିତରେ, ଇଆଡ଼େ।
ତାପରେ ନା ପାନ ମୁଢ଼ିଟା ଶୁଣିଛି, ମିଶିରି ପାନ।
ପାନ ମଧୁରୀ, ମିଶିରି ଆଉ ଜୁଆଣି, ଜିରା, ଏଇଟା ବଢ଼ିଆ ନା।
ପେଟ ଥଣ୍ଡା କରିବ ଭୁସି ମିଶିରି, ସେ ଆହୁରି ପୁରା ଥଣ୍ଡା ରହିବ, ଶାନ୍ତି ରହିବ।
ଗାଁକୁ ଯାଇଛି 2 ଦିନ ହେଲାଣି।
ଏଠି ଟିକେ ମାମୁଁ ଦେହ ଭଲ ନାହିଁ, ଅସୁସ୍ଥ ଅଛି ମାମୁଁ। ଭୁସି ମିଶିରି ପିଇବ।
ପେଟ ଗରମ।
ହଁ, ପେଟ ଗରମ। ନିମ ତ ଖାଇବ ସିଏ ଭାଉଜ, ତୁ କ'ଣ ଖାଇବ ଆଇଛୁ ତାକୁ ନ ଆଣିକି? ତାକୁ ଟିକେ ନେଇକି ଆସିଥାନ୍ତ ସିନା।
ନେଇକି ଆସିବୁ କ'ଣ?
ଏ ଭାଉଜକୁ ଆଣିଲାନି, ମୁଁ ଏଇ କଥା କହୁଛି।
କୋଉଟା କି କରିଦେବ?
ସେତିଆଳୁ ବସି ଆସ ଆସ। ହଁ, ଅଛି, ଚାଲ। ପତ୍ର ଅଛନ୍ତି।
ତଳେ ଆଉ କିଛି ଗଳି।
Easy easy.
ଭାଇନା କାହିଁ ଦେଖାଯାଉନି?
ଭାତ ଡାଲି ଖାଉଛୁ।
ଲିଜି ଯା ଆଣିବୁ ଯା।
30 କରିବ ତାକୁ ନା।
ଗରମ ପାଇଁ କୁଲର ଦିଦିଟା।
ଯାହା କହୁଛନ୍ତି ଭଗବାନ।
ଦେଖ, ଆଙ୍କ ସବୁ ଏତେ ଗରମ ହଉଛି।
ଦିନକୁ ଲକ୍ଷେ ରୋଜଗାର କରୁଛି।
ଦିନକୁ ଲକ୍ଷେ ଟଙ୍କା।
ଗୋଟେ ପେସେଣ୍ଟକୁ 2000 ନଉଛି। କାଲି ଆସିଥିଲେ କଣ 60 ପେସେଣ୍ଟ।
ମୁଁ ଏମିତି ଆଗରେ
ସମସ୍ତଙ୍କର ଇଣ୍ଡୋସ୍କୋପି।
ଦେଖ କେତେ ମାମଲତି କରୁଛି।
ସିଏ ତ ଛାଡ଼।
ସିଏ ଗୋଟେ ପେଟେଇକି ପଡ଼ିଛି, ଇଏ ଏଠି ମାତାଶ୍ରୀ ପାଲଟିଛି।
ଲକ୍ଷ ସେ ଚାହିଁସନ୍ ଲକ୍ଷେ 40 ଦିଟା
ଶୋଇଯା ବାବୁ ରେ, ଶୋଇଯା ଶୋଇଯା।
ରବିବାର ଶନିବାର ବନ୍ଦ ଆଉ।
ଖାଲି ଏସି ପବନ ଖାଇକି ଶୋଇଯା। ତୁ ବସିକି କଥା କହୁନୁ।
ସେ ଡକ୍ଟରଟାକୁ
ସେଟା ଏତିକି।
ଫୁର୍ସତ ଗୋଟେ ଘଣ୍ଟା।
କି ଗପ!
କି ପେସେଣ୍ଟ ଦେଖୁଛି ମୁଁ ସେଠି ଦେଖୁଛି,
ଏଠି ଦେଖୁଛି, ରାଣୀହାଟରେ ଦେଖୁଛି।
ବଜରକବାଟରେ ଦେଖୁଛି, ଲିଙ୍କ ରୋଡ।
ସେଟା ହଉଛି କିଏ କହିଲ, ମେଡିସିନ ଡିପାର୍ଟମେଣ୍ଟର, ମେଡିସିନ
ମେଡିସିନ ଆଉ ଗ୍ୟାଷ୍ଟ୍ରୋଲୋଜି।
ଫାଡ଼ି ହେଇଯିବ ଆଉ 2 ଦିନ। ତୁ ହେଇ ହେଇ ଗୋଟେ ମଝିରେ ପଡ଼ିକି ମୋବାଇଲ ଦେଖୁଛି।
ଆଉ ଏସି ଲଗେଇଛି, ତୁମେ ବାହାରେ ଆସି ଏଇଭଳିଆ ଗରମରେ ଭିତରେ ପଶିବ ଜାଣିବ ହୋ ଶୀତ କରି ବିନା ବେଡସିଟ୍ରେ ଚାଦରରେ ଶୋଇପାରିବ?
ବସୁନୁ।
ମତେ ବାଧ୍ୟ ହେଇକି ଗୋଟେ କିଣିବାକୁ ପଡ଼ିବ।
ନା, ମୁଁ ଟିକେ ଯିବି ପା।
କୁଆଡ଼େ?
ଆଉ
ସେ କୁଆଡ଼େ?
ଝାଡ଼ା ଯିବି।
ଏସି ଚାଲୁଛି, ତା ଦେହରେ ଆଙ୍କ ଅବସ୍ଥା ଦେଖ।
ରୁମ୍ ଥଣ୍ଡା ହେଲାଣି।
ମିନିମମ୍ 20 ମିନିଟ୍, 22 ମିନିଟ୍ ଟାଇମ୍।
ଇଏ କାନ୍ଥ ଏପଟ ମାନେ ଗରମ ହେଇଯିବ, ତାକୁ ଟାଣିବ।
ତାକୁ ଥଣ୍ଡା କରିବ ଇଏ
ନା, ମୁଁ ସେଗୁଡ଼ା ଟିକେ ନଗେଇଲେ ଫ୍ରେମ୍ ତାକୁ ଟିକେ ମୋଟା ନେବା, ତା ଦେହରୁ ବହୁତ ପତଳା।
କଣ କହୁଛୁ? ଘର କଣ ଖରାପ ଅଛି? କଣ
ତାଙ୍କର କଲର ଦେଇଛନ୍ତି ବାହାର।
ହଁ, ସେଟା ତ।
ସେ ମୁଁ କହିନି ଟାଉନରେ ଆଉ କଲର୍ ନାହିଁ, ସବୁ ଖାଲି ସେଇ ବ୍ଲୁ।
ଏଇ ଘର।
ଯେତେ ଘର ଅଛି ସେ ଗୋଟିଏ ଘର ଅଲଗା ପ୍ରକାର।
ଭିଡ଼ିଓରେ କରୁଛୁ ଗାମୁଛା।
ହଁ, ପିନ୍ଧ ପିନ୍ଧ। ଘୋଘା କର, ଘୋଘା।
ଡ୍ରିଲ୍ ଗୋଟେ କଲି, ସେଇଠୁ ତ ପତଳା।
ତୁ ତ ତୋର ଖାଇପାରିବୁନୁ, ଭାଉଜକୁ ଆଣିଥାନ୍ତୁ, ତାର ନିମତ ଟିକେ ଖାଇଥାନ୍ତା।
ଇଏ କେତେ ସବୁଠୁ ଗୋଟେ ନାଲି କରିଦେଇଥିଲା ସେ।
ସୁନା ତମେ ଦେଇଥିଲ।
ସବୁଠୁ କଷ୍ଟ ପିଠି ଛୁଟି।
ତମେ ଦେଇଥିଲ ସେଇ ଡ୍ରେସ୍।
କରିଦବ, ସବୁ କରିଦବ, ଫାୟାରିଂ କରିଦବ, ଡ୍ରିଲ୍ ତାରେ ଗୋଡ଼ ପାଚୁଡ଼ି ପାଚୁଡ଼ି ମୁଣ୍ଡ ମାନେ ଅଣ୍ଟା ମୁଣ୍ଡ ହଲିବ।
ନାକରେ ବାହାର
ସେ ଡ୍ରିଲ୍ କରି କରି ମୁଁ ଡ୍ରିଲ୍ ଭିଡ଼ିଓ ଦେଖିବି ନା। ରିମା ମତେ ରିମା ତ ବୋଧେ ପଠେଇଥିଲି। ହଁ।
ମୁଁ ଦେଖିନି, ହେଲେ ମୋର ଷ୍ଟୋରେଜ ପୁରିଯାଉଛି ବୋଲି ମୁଁ ଆଉ ସେଇଗୁଡ଼ାକ।
ଗୋଟେ ରଙ୍ଗରୁଟିରେ କରିବା, ଗୋଟେ ଇଏରେ କରିବା।
ନ୍ୟାସନାଲ ୱାର ମେମୋରିଆଲ ମାନେ ସିଭିଲ ଲୋକ ଆସୁଛନ୍ତି 2000 1000 ଗୋଟେ ଡ୍ରିଲ୍ ଦେଖିବାକୁ। ଆଉ ତା ଦେହରେ ଡ୍ରିଲ୍
ଆଉ ଡ୍ରିଲ୍ ଗ୍ରାଉଣ୍ଡରେ ଏତେ ଆସାନ ନୁହଁ।
ଡ୍ରିଲ୍ 10-15 ମିନିଟର କାମ, କିନ୍ତୁ ତାପରେ
10 ମିନିଟ୍ ପରେ ଯୋଉ ପ୍ରାକ୍ଟିସ ସେଇଟା ହେଉଛି ବହୁତ କଥା।
ତାର ଯୋଉ ପ୍ରାକ୍ଟିସଟା
ଇଜି ସମସ୍ତିଙ୍କ ମା, ଇଜି ସମସ୍ତିଙ୍କ ମା।
ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ବାହାରିଲା, ସିଏ ଖାଇବା ପିଇବା ଟିକେ କମ୍ କଲି ଆଉ ଡ୍ରିଲ୍ କଲି।
ଛୁଆ ପା ଗୋଟେ ହାତରେ ଚେଞ୍ଜ କରିଦଉଛନ୍ତି।
ସବୁ ପତଳା ହେଇଗଲେ।
ତାପରେ କ୍ୱାର୍ଟର ଗାର୍ଡରେ ଧୀରେ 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 ଶିଖି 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 ଫେର ନେଇକି ଯିବେ।
ବହୁତ ମୁଁ ଯେତେବେଳେ ଲେରୁ ଆସିଥିଲି, ଏମିତି ପତଳା ଥିଲି।
ଆଉ ମାନେ ଇଏ
ହଉ ଯା, ନ ଖେଳିନେ ଯା, ମୁଁ ଦେଇଦେବି ଯା। ହଉ ଯା।
ଆଉ ଫେର ଖାଇବା ପିଇବା ସେ ତ ଖାଇବା ପାଇଁ ତ ଯୋଉ ଭଳିଆ ବୀର।
ବୀର ଛୁଆଙ୍କୁ ଦେଇଦବ, ସେ ଖାଇଦେବେ।